ଆମଦାନୀ ଆଠନି ଖର୍ଚ୍ଚ ରୂପୟା, ଅର୍ଥାତ୍ ଆୟଠାରୁ ଖର୍ଚ୍ଚ ଅଧିକ। ଏହି ରୋଗର ଶିକାର ଅଧିକାଂଶ। ଖାସ କରି ମଧ୍ୟବିତ୍ତ ପରିବାରରେ ଏହି ସମସ୍ୟା ଅଧିକ ମାତ୍ରାରେ ଦେଖାଦେଇଥାଏ। ରୋଜଗାର ତୁଳନାରେ ଆଶା ଅଧିକ, ସେଥିପାଇଁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରୁହେ ନାହିଁ ଆଉ ସଞ୍ଚୟ ବି ହୋଇପାରେ ନାହିଁ। ଫଳରେ ଭବିଷ୍ୟତର ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏଭଳି ସ୍ଥିତିରୁ କେମିତି ନିଜକୁ ରକ୍ଷା କରିହେବ, ଆସନ୍ତୁ ଜାଣିବା।
ଘର ଖର୍ଚ୍ଚର ମାସିକ ବଜେଟ୍ ପ୍ରସ୍ତୁତ କରନ୍ତୁ। ଅବଶ୍ୟ ଆପଣଙ୍କୁ ଏହା ଠିକ୍ ଲାଗିନପାରେ, କିନ୍ତୁ ନିଜ ଖର୍ଚ୍ଚ ପାଇଁ ବଜେଟ୍ ପ୍ରସ୍ତୁତ କରିବା ସଠିକ୍ ଫାଇନାନ୍ସିଆଲ ପ୍ଲାନିଂ ପାଇଁ ନିହାତି ଜରୁରୀ। ବଜେଟ୍ ଜରିଆରେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖାଯାଇପାରିବ। ଆପଣ ଫାଲତୁ ଖର୍ଚ୍ଚରୁ ବଞ୍ଚିପାରିବେ ଏବଂ ଅଧିକ ଅର୍ଥ ସଞ୍ଚୟ କରିପାରିବେ। ଏକ ଚିଠା ପ୍ରସ୍ତୁତ କରନ୍ତୁ, ଯେଉଁଥିରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ, ଯେମିତିକି ଖାଦ୍ୟ ସାମଗ୍ରୀ, ଗ୍ରୋସରୀ, ଔଷଧ ଓ ଟ୍ରାନ୍ସପୋର୍ଟ ଖର୍ଚ୍ଚ ସାମିଲ କରିବେ। ଏହା ସହିତ ଚିଠାରେ କମ୍ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ, ଯେମିତିକି ମନୋରଞ୍ଜନ, ବାହାରେ ଖାଇବା ପିଇବା ଓ ବୁଲିବା ଆଦି ସାମିଲ ହେବା ଉଚିତ। ବଜେଟ୍ ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ କରିବାର ପ୍ରଥମ ପଦକ୍ଷେପ। ଉତ୍ସାହିତ ହୋଇ ସପିଂ କରନ୍ତୁ ନାହିଁ। ଆପଣ ଅଧିକାଂଶ ସମୟରେ ଅଧିକ ଉତ୍ସାହିତ ହୋଇ ସପିଂ କରିଦିଅନ୍ତି, ଯାହା ଆପଣଙ୍କ ଯୋଜନାରେ ନଥାଏ। ଏହାଦ୍ୱାରା ଆପଣଙ୍କର ମାସିକ ସଞ୍ଚୟ କମିଯାଏ। ଏସବୁ ଖର୍ଚ୍ଚ ଆର୍ଥିକ ଲକ୍ଷ୍ୟ ହାସଲରେ ବାଧକ ସାଜିଥାଏ। ତେଣୁ ସପିଂ ବେଳେ ନିଜ ମନକୁ ନିୟନ୍ତ୍ରଣରେ ରଖି ଆବଶ୍ୟକ ମୁତାବକ କିଣାକିଣି କରନ୍ତୁ। ଅନଲାଇନ୍ ସପିଂ ଇମେଲରୁ ଦୂରେଇ ରୁହନ୍ତୁ। ଅନେକ ସମୟରେ ଆମେ ଏଭଳି ମେଲ୍ ସବସ୍କ୍ରାଇବ୍ କରିଦେଉ, ଯେଉଁଗୁଡ଼ିକ ଅନଲାଇନ୍ ଅଫର୍ ବିଷୟରେ ସୂଚନା ଦେଇଥାନ୍ତି। ଆଉ ଅଧିକାଂଶ ସମୟରେ ଆମେ ସେମାନଙ୍କର ମେଲର ଲିଷ୍ଟରେ ଅଜାଣତରେ ସାମିଲ ହୋଇଯାଉ। ଏ ମେଲ୍ ଗୁଡ଼ିକ ବିଭିନ୍ନ ଅନଲାଇନ୍ ସପିଂର ଅଫର୍ ବିଷୟରେ ସୂଚନା ଦେଇ ଲୋଭ ଦେଖାଇଥାନ୍ତି। ଆଉ ବହୁ ଲୋକ ଅଫରରେ ଶସ୍ତାରେ ମିଳୁଛି ଭାବି ବିଭିନ୍ନ ଜିନିଷ ଅର୍ଡର କରନ୍ତି, ଯାହାକି ଆଦୌ ଆବଶ୍ୟକ ନଥାଏ। ଆପଣଙ୍କୁ ଯଦି ଲାଗୁଛି ଏସବୁ ମେଲ୍ ଆପଣଙ୍କୁ ଫାଲତୁ ଖର୍ଚ୍ଚ କରିବା ପାଇଁ ଉସ୍କାଉଛି, ତେବେ ତୁରନ୍ତ ସେଗୁଡ଼ିକୁ ଅନସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ସାବଧାନତାର ସହିତ କ୍ରେଡିଟ୍ କାର୍ଡ ବ୍ୟବହାର କରୁନାହାନ୍ତି, ତାହେଲେ ଆପଣ ଋଣ ଯନ୍ତାରେ ଫସିବାର ଯଥେଷ୍ଟ ଆଶଙ୍କା ରହିଛି। କାର୍ଡ ବ୍ୟବହାର କରିବା ପୂର୍ବରୁ ଏହାର ନିୟମ ଓ ସର୍ତ୍ତ ବିଷୟରେ ଭଲ ଭାବରେ ପଢ଼ନ୍ତୁ। ପେମେଣ୍ଟ ତାରିଖ ପୂର୍ବରୁ କ୍ରେଡିଟ୍ କାର୍ଡ ବିଲ୍ ପଇଠ କରନ୍ତୁ। ବିଳମ୍ବରେ କଲେ ଆପଣଙ୍କୁ ସୁଧ ସହିତ ପେନାଲ୍ଟି ବି ଦେବାକୁ ପଡ଼ିବ। ଆଜିକାଲି ବଡ଼ ଆମାଉଣ୍ଟର କ୍ରେଡିଟ୍ କାର୍ଡ ବିଲ୍କୁ ଇଏମ୍ଆଇରେ ସୁଝିବାର ସୁବିଧା ମିଳୁଛି, କିନ୍ତୁ ସେଥିରୁ ଦୂରେଇ ରୁହନ୍ତୁ, କାରଣ ଏଥିପାଇଁ ବି ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ଆଉ ଯଦି ସମୟରେ ଇଏମ୍ଆଇ ଦାଖଲ କରି ନ ପାରନ୍ତି, ତେବେ ସେଥିପାଇଁ ଅଧିକ ସୁଧ ଦେବାକୁ ପଡ଼ିବ। ଆଉ କ୍ରେଡିଟ୍ କାର୍ଡରେ ଟଙ୍କା ଉଠାଇବା ମଧ୍ୟ ବିପଜ୍ଜନକ, କାରଣ ଏଥିପାଇଁ ପ୍ରବଳ ସୁଧ ଦେବାକୁ ହୁଏ। କୌଣସି ବସ୍ତୁ ପ୍ରତି ଅଯଥା ଆକର୍ଷଣ ଠିକ୍ ନୁହେଁ। ଯଦି ଆପଣ କୌଣସି ମଲରେ ସପିଂ କରୁଛନ୍ତି ଆଉ ଆପଣ ଏପରି କୌଣସି ଜିନିଷ ଦେଖୁଛନ୍ତି ଯାହା ଖୁବ୍ ଆକର୍ଷକ ଲାଗୁଛି, କିନ୍ତୁ ଖୁବ୍ ମହଙ୍ଗା ଆଉ ଆପଣଙ୍କୁ ତାର ଆବଶ୍ୟକ ନାହିଁ, ତାହେଲେ ଭଲ କରି ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ମଲରୁ ଟିକେ ବାହାରକୁ ଯାଇ ଟିକେ ଚିନ୍ତା କରନ୍ତୁ, ଏ ଜିନିଷଟି ବିନା କ'ଣ ଆପଣଙ୍କର କାମ ଅଟକିଯିବ? ଯଦି ଉତ୍ତର ଆସୁଛି ନା, ତାହେଲେ ତାକୁ କିଣିବା ପାଇଁ ଉଚିତ ସମୟକୁ ଅପେକ୍ଷା କରନ୍ତୁ। ଆବଶ୍ୟକ ନଥିଲେ ସପିଂ ମଲ୍ ଯାଆନ୍ତୁ ନାହିଁ। କେବଳ ଟାଇମ୍ ପାସ୍ ପାଇଁ କୌଣସି ଦୋକାନ କିମ୍ବା ସପିଂ ମଲ୍କୁ ଯାଆନ୍ତୁ ନାହିଁ। ଆଉ ଯଦି ବି ଯାଉଛନ୍ତି, ସାଙ୍ଗରେ କ୍ରେଡିଟ୍ କାର୍ଡ କିମ୍ବା ଅଧିକ ଟଙ୍କା ନିଅନ୍ତୁ ନାହିଁ। ଫଳରେ କୌଣସି ଅଫର ଲୋଭରେ ଅଯଥା ଖର୍ଚ୍ଚରୁ ବଞ୍ଚିପାରିବେ। ପିଲାଙ୍କ ଜିଦି ଆଗରେ ନୁଅନ୍ତୁ ନାହିଁ। ନିଜ ପିଲାଙ୍କ ଆବଶ୍ୟକତାର ଧ୍ୟାନ ରଖିବା ଭଲ କଥା, କିନ୍ତୁ ଫାଲତୁ ଖର୍ଚ୍ଚ କରିବା ପଛରେ ପିଲାମାନେ ବଡ଼ କାରଣ ସାଜିଥାନ୍ତି। ସପିଂ ବେଳେ ପିଲାମାନେ ଅଯଥା ଜିନିଷ କିଣିବାକୁ ଜିଦ୍ କରନ୍ତି। ସେମାନଙ୍କ ଜିଦିରେ ନରମି ନ ଯାଇ ପିଲାଙ୍କୁ ବୁଝାଇ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ।
ଆପଣ ଯଦି ସେୟାର ମାର୍କେଟରେ ନିବେଶ କରୁଛନ୍ତି କିମ୍ବା ନିବେଶ କରିବାକୁ ଚାହୁଁଛନ୍ତି, ଏ ସପ୍ତାହରେ ଆପଣଙ୍କ ପାଇଁ କ'ଣ ରହିଛି ସମ୍ଭାବନା ଏବଂ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ, ଆସନ୍ତୁ ଜାଣିବା ଆଜିର ମାର୍କେଟ ଆଉଟଲୁକ୍ ସେଗମେଣ୍ଟରେ।
ଆମର ମାର୍କେଟ ବର୍ତ୍ତମାନ ଯଦି ଆମେ ଦେଖିବା, ଓଭରଅଲ୍ ଟ୍ରେଣ୍ଡ ବର୍ତ୍ତମାନ ରହିଛି, ବର୍ତ୍ତମାନ କନସୋଲିଡେଟେଡ୍ ଫେଜ୍ ରହିଛି ମାର୍କେଟ। ଆରାଉଣ୍ଡ ଆଜିର ଯଦି ଆମେ କ୍ଲୋଜିଂ ଦେଖିବା, 6083ରେ ନିଫ୍ଟି କ୍ଲୋଜ୍ କରିଛି ଆଉ ସେନ୍ସେକ୍ସ ଆରାଉଣ୍ଡ 20,030ରେ କ୍ଲୋଜ୍ କରିଛି। ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ ୱିକ୍ରେ market will be the consolidation phase again, within 6000 to 6100 ଭିତରେ ଫାଇନାଲି ଏ ୱିକ୍ କ୍ଲୋଜ୍ କରିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଆଉ ଯଦି ଆମେ ଷ୍ଟକ୍ ସ୍ପେସିଫିକ୍ ଦେଖିବା, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଆଉ ବ୍ୟାଙ୍କ ଅଫ୍ ବରୋଡ଼ା ଏମାନେ କିଛି ଭଲ କରିବେ ବୋଲି ଏକ୍ସପେକ୍ଟ କରାଯାଉଛି, ଯେହେତୁ ଆମର ଆରବିଆଇ ର କ୍ରେଡିଟ୍ ପଲିସି ଆଗରେ ଅଛି ଜୁନ୍ 17, ସେଥିରେ ରେଟ୍ କଟ୍ ଆସିବାର ଚାନ୍ସ ବହୁତ ଅଛି। ତେଣୁ ବ୍ୟାଙ୍କିଂ ଷ୍ଟକ୍ ଡେଫିନେଟଲି ଏଥିରେ ଆମେ ଏକ୍ସପେକ୍ଟ କରୁଛୁ କିଛି ଭଲ କରିବ ବୋଲି। ଆଉ ଓଭରଅଲ୍ ଯଦି ଆମେ ଦେଖିବା, ମାର୍କେଟରେ ଯଦି ଟ୍ରେଣ୍ଡ ଆମେ ଦେଖିବା, ଏଫଆଇଆଇ ମାନେ ଡେଲି ବେସିସରେ କିଛି ବାଇଂ ବି କରୁଛନ୍ତି ଆଉ ଡୋମେଷ୍ଟିକ୍ କିଛି ବି ସେଲିଂ ବି କରୁଛନ୍ତି। ଓଭରଅଲ୍ ଟ୍ରେଣ୍ଡ ଆମେ ଦେଖିବା ଯଦି, this will be in the consolidation phase.
ଆପଣଙ୍କର ଯଦି banking, mutual fund, insurance, stock market କିମ୍ବା କୌଣସି ପ୍ରକାରର ଇନଭେଷ୍ଟମେଣ୍ଟକୁ ନେଇ କିଛି ପ୍ରଶ୍ନ ରହିଛି, ତାହେଲେ ଆମକୁ ଲେଖନ୍ତୁ।
ଏଥିପାଇଁ ଆପଣଙ୍କ ମୋବାଇଲ ଫୋନର ମେସେଜ ବକ୍ସକୁ ଯାଇ ଟାଇପ୍ କରନ୍ତୁ BT, space ଦେଇ ପ୍ରଶ୍ନ ଏବଂ ଏହାପରେ ନିଜର ନାଁ ଓ ସ୍ଥାନ ଲେଖି 57272କୁ SMS କରନ୍ତୁ। ଆପଣ ମଧ୍ୟ ଆମକୁ ଇମେଲ୍ କରିପାରିବେ। ଆମର ଇମେଲ୍ ଆଇଡି ହେଉଛି businesstime@kanaktv.com। ସମୟ ହେଉଛି ବିଜନେସ୍ ଟାଇମ୍କୁ ଆଜି ପାଇଁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ କାରବାର ଓ ଅର୍ଥନୀତି ଜଗତର ଆଉ କିଛି ଖାସ୍ ଖବର ସହ। ବିଦାୟ ଦିଅନ୍ତୁ, ନମସ୍କାର।